ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ, ଆଉ ବର୍ତ୍ତମାନ ବନ୍ଧା ହେଲେ। ଆଜି ଏହି ମାମଲାରେ ପୋଲିସ 9 ଜଣଙ୍କୁ ଗିରଫ କରି ସାମ୍ବାଦିକ ସମ୍ମିଳନୀ କରି ଅଭିଯୁକ୍ତଙ୍କ ପୋଲ୍ ଖୋଲିଛି। ରିପୋର୍ଟ ମୁତାବକ, ଶନିବାର ଦିନ ଭଗବାନପୁର ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରଣ ଦାବିରେ ଶହ ଶହ ଲୋକ ରାସ୍ତା ଅବରୋଧ କରି ପ୍ରତିବାଦ କରୁଥିଲେ। ମାତ୍ର ଏହି ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବାଙ୍ଗିରିପୋଷି ଆଡ଼କୁ ଯାଉଥିବା ବେଳେ ଦୋଳମଣ୍ଡପ ଛକରେ କିଛି ଯୁବକ ଜିଲ୍ଲାପାଳଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ତେବେ ଏହି ମାମଲାରେ ପୋଲିସ ମାମଲା ରୁଜୁ କରି 9 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ କିଛି ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ସାରା ଅଞ୍ଚଳରେ ତନାଘନା ଜାରି ରଖିଛି।
କଣ ହେଇଥିଲା ଘଟଣା?
ଗତକାଲି କୁଳିଅଣା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ପଞ୍ଚାୟତ ଅଫିସକୁ ନେଇ କଙ୍କଡ଼ାଶୋଳ, ଭଗବାନପୁର ଆଉ ଆମର ବଡ଼ନୂଆ ଗାଁ ଗ୍ରାମବାସୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା।
ରହୁଛ ତ ଲାଗୁନି ବୁମ୍।
ଏହାକୁ ପ୍ରତିବାଦ କରି ବଡ଼ନୂଆ ଗାଁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ।
ଭାଇ, ଆମ ବୁମ୍ଟା ଦେଖାଯାଉନି। ହଁ।
ସେଇ ରାସ୍ତା ଦେଇ ମାନ୍ୟବର ଜିଲ୍ଲାପାଳ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକେଇ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏହି ବାବଦରେ ଆମର କୁଳିଅଣା ଥାନାରେ 67 ନମ୍ବର କେସ୍ ରୁଜୁ ହେଇଛି। ଇନଭେଷ୍ଟିଗେସନ ସମୟରେ ଆମେ 9 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ କରାଯିବ। ଆମର ଯାହା ବି ଫୁଟେଜ୍ ଅଛି ତାକୁ ଆଧାର କରି ଆହୁରି ଇନଭେଷ୍ଟିଗେସନ ଜାରି ରହିଛି। ଆଉ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଶକ୍ତ।
ମୟୂରଭଞ୍ଜରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।